ଏବେ ଠିକା ସଂସ୍ଥା ଉପରେ ପୋଲିସର ନଜର। ଫ୍ଲାଏଓଭର ନିର୍ମାଣକାରୀ ପଣ୍ଡା ଇନଫ୍ରା ପ୍ରାଇଭେଟ ଲିମିଟେଡ୍ ସମ୍ପର୍କରେ ଆରମ୍ଭ ହୋଇଛି ପୋଲିସର ଖୋଳତାଡ଼। ତେବେ ଆସନ୍ତୁ ନଜର ପକାଇବା ଏ ସଂସ୍ଥା ସମ୍ପର୍କରେ, କେଉଁଠୁ ଏବଂ କିଭଳି ପଣ୍ଡା ଇନଫ୍ରାର କାରବାର ଚାଲିଛି।
ଛୋଟ ସଂସ୍ଥା ବଡ଼ କାରବାର। 1.5 କୋଟିରୁ କାରବାର ଆରମ୍ଭ କରିଥିବା ପଣ୍ଡା ଇନଫ୍ରା ପ୍ରୋଜେକ୍ଟ ଲିମିଟେଡ୍ କମ୍ପାନୀର କାରବାର 15 ବର୍ଷରେ ଛୁଇଁଛି 60 କୋଟି। କେବଳ ଭୁବନେଶ୍ୱର ନୁହେଁ, ଖୋର୍ଦ୍ଧା, ସମ୍ବଲପୁର, ପୁରୀରେ ଓଭରବ୍ରିଜ ନିର୍ମାଣ କରୁଛି ପଣ୍ଡା ଇନଫ୍ରା। 2002 ଫେବୃଆରୀ 4ରେ ମାତ୍ର 1 କୋଟି 50 ଲକ୍ଷ ଟଙ୍କା ପୁଞ୍ଜିରେ ଆରମ୍ଭ ହୋଇଥିଲା ପଣ୍ଡା ଇନଫ୍ରା ପ୍ରୋଜେକ୍ଟ। କମ୍ପାନୀର ବାଲାନ୍ସ ସିଟ୍ କହୁଛି, ଗତ 14 ବର୍ଷ ଭିତରେ ସଂସ୍ଥାର ନିଜସ୍ୱ ପୁଞ୍ଜି ପହଞ୍ଚିଛି 18 କୋଟି 45 ଲକ୍ଷରେ। 2014-15 ଆର୍ଥିକ ବର୍ଷରେ କମ୍ପାନୀ ସର୍ବାଧିକ 76 କୋଟିର କାରବାର କରିଥିବା ବେଳେ ଗତ ଆର୍ଥିକ ବର୍ଷରେ କରିଛି 60 କୋଟିର କାରବାର। ଭୁବନେଶ୍ୱର ବିବେକାନନ୍ଦ ମାର୍ଗରେ ପ୍ଲଟ ନମ୍ବର 2696ରେ ରହିଛି ପଣ୍ଡା ଇନଫ୍ରା ପ୍ରୋଜେକ୍ଟର ଅଫିସ। ଏହା ହିଁ କମ୍ପାନୀ ଏମଡି ପ୍ରତାପ କିଶୋର ପଣ୍ଡା ଏବଂ ଦୁଇ ନିର୍ଦ୍ଦେଶକ ସୁଜାତା ପଣ୍ଡା ଓ ସନ୍ତୋଷ କୁମାର ପଣ୍ଡାଙ୍କ ଘର ଠିକଣା। ବିଭିନ୍ନ କାର୍ଯ୍ୟ ପାଇଁ କମ୍ପାନୀ ଉଠାଇଛି ପ୍ରାୟ 38 କୋଟି ଟଙ୍କାର ଋଣ। ତେବେ ଅନେକ ସମୟରେ କମ୍ପାନୀ କାର୍ଯ୍ୟର ଗୁଣ ଓ ମାନ ନେଇ ଉଠିଛି ପ୍ରଶ୍ନ। ବମିଖାଲ ଫ୍ଲାଏଓଭର ଭୁଶୁଡ଼ିବା ପରେ କମ୍ପାନୀର ଯୋଗ୍ୟତା ଓ କାର୍ଯ୍ୟଦକ୍ଷତା ମଧ୍ୟ ଆସିଛି ପ୍ରଶ୍ନ ଘେରକୁ।
ସବୁଗୁଡ଼ାକ ଲୋଡ୍ ନେବା ପାଇଁ ଆମର ଟେମ୍ପୋରାରୀ ଫର୍ମୱାର୍କ ଯେଉଁ ଦେଉ, ସେଇଟା ସକ୍ଷମ ହେବା ଦରକାର। ତେଣୁ ତାର ଡିଜାଇନ୍ ମଧ୍ୟ ପ୍ରପର ପ୍ରକାର ହେବା ଦରକାର ଏବଂ ସେ ଅନୁସାରେ ତାକୁ ଟେମ୍ପୋରାରୀ ଫର୍ମୱାର୍କକୁ ବନେଇବା ଦରକାର। ଆମର ଆଉ ଗୋଟେ ଡକୁମେଣ୍ଟ ସବୁବେଳେ ଆପ୍ରୁଭ୍ କରିବା ଦରକାର ପଡ଼େ, ଯେଉଁଟା ହେଉଛି traffic safety management and construction zone safety management.
କୌଣସି ଲିଗାଲ ଇଣ୍ଟରଭେନସନ ନଥାଏ, ତାହେଲେ ଯଦି କୌଣସି ପ୍ରକଳ୍ପ ବିଳମ୍ବିତ ହୁଏ, ଏଇଟା ନିଶ୍ଚିତ ଭାବରେ ଗୋଟିଏ ନର୍ମାଲ ଜିନିଷ ନୁହେଁ, ଏଇଟା ଗୋଟେ ଆବନର୍ମାଲ କଥା ହୁଏ ଏବଂ ସେଇଠି ନିଶ୍ଚିତ ଭାବରେ ଗୋଟିଏ ଗୁରୁତ୍ୱର ବିଷୟ, ଯେଉଁଥିରେ କି ଅଲ୍ଟିମେଟଲି ଟ୍ୟାକ୍ସ ପେୟରଙ୍କର ହିଁ କ୍ଷତି ହୁଏ।
ବମିଖାଲ ସହ ପୁରୀ ମାଳତୀ ପାଟପୁର ବ୍ରିଜ, ଜଟଣୀ କୁଦିଆରି ବ୍ରିଜ, ସମ୍ବଲପୁର ଗୋଲବଜାର ବ୍ରିଜ କାମ ହାତକୁ ନେଇଛି ପଣ୍ଡା ଇନଫ୍ରା। ଅଧିକାଂଶ ସ୍ଥାନରେ ନିମ୍ନମାନର କାମ ଓ ମନ୍ଥରତାକୁ ନେଇ ଆସିଛି ଅଭିଯୋଗ। କୁଦିଆରି ଓଭରବ୍ରିଜ କାମକୁ ନେଇ ଅସନ୍ତୁଷ୍ଟ ବ୍ୟବସାୟୀ ସଂଘ ପ୍ରଧାନମନ୍ତ୍ରୀଙ୍କ ଅଫିସ ପର୍ଯ୍ୟନ୍ତ ଅଭିଯୋଗ ପହଞ୍ଚାଇଛି।
60 ଫୁଟ ରଡରେ ପାଇଲିଂ ହବା କଥା 20 ଫୁଟରେ କରିଛି। ତାର ସିସିଟିଭି ଫୁଟେଜ ଆମ ପାଖରେ ଅଛି। ଆମେ ସମସ୍ତଙ୍କୁ ପ୍ରଧାନମନ୍ତ୍ରୀ ଠାରୁ, ମୁଖ୍ୟମନ୍ତ୍ରୀ ଠାରୁ, ଆରଡିସିଙ୍କ ଠାରୁ ଧରିକି ଚିଫ ସେକ୍ରେଟାରୀଙ୍କ ଠାରୁ ସମସ୍ତଙ୍କୁ ଦେଇଛୁ, ସମସ୍ତେ ନୀରବ।
ପଣ୍ଡା ହେଉଛନ୍ତି ଏହାର ଦେଖେଇବା ଦାନ୍ତ ଏବଂ ଖାଇବା ଦାନ୍ତ ହେଉଛନ୍ତି ନଳିନୀ ପ୍ରଧାନ ଏବଂ ତାଙ୍କ ପଛରେ ଆଉ କିଏ ଥିବେ ମୁଁ ସେ ବିଷୟ ଜାଣେନି। କାରଣ ନଳିନୀ ପ୍ରଧାନ ଏସବୁ ଏ କମ୍ପାନୀକି ବିଭିନ୍ନ ପ୍ରକାରର ଅନୁଗ୍ରହ, ଯେଉଁ ପ୍ରକାର ଅନୁଗ୍ରହ ଦେଖେଇଛନ୍ତି, ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ନଳିନୀକାନ୍ତ ପ୍ରଧାନ ହେଉଛନ୍ତି ମୁଖ୍ୟ ନାୟକ।
15 ବର୍ଷର କମ୍ପାନୀ, ଅଭିଯୋଗର ଲମ୍ବା ତାଲିକା। ତଥାପି କମ୍ପାନୀକୁ କିଭଳି ଦିଆଯାଉଛି ବଡ଼ ବଡ଼ ପ୍ରୋଜେକ୍ଟ, ତାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ ଶିବାନନ୍ଦ ଦାସ, ଶୁଭକାନ୍ତ ପଡ଼ିଆରୀଙ୍କ ସହ ମନୋଜ ଜେନା, ଇଟିଭି ନ୍ୟୁଜ୍।